ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜାନୁଆରୀରୁ ମିଳିବ ପିଡିଏସ୍ ଗହମ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଜାନୁଆରୀରେ ମିଳିବନି ମାଗଣା ଚାଉଳ। ତେବେ ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ବଡ଼ ଝଟକା। ଚାଉଳ ସହିତ ମିଳିବନି ଗହମ। ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ତେବେ ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହିତ କିଲେ ଗହମ ଦେବାକୁ ବ୍ୟବସ୍ଥା ହୋଇଥିଲା। କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁର କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ତେବେ ଯେତେ ଶୀଘ୍ର ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହିତ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ତେବେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଯଦିଓ କିଛି ପରିମାଣର ଗହମ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିବା କେନ୍ଦ୍ରକୁ ଜଣାଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପରିବହନ ଓ ଗୋଦାମ ପ୍ରସ୍ତୁତ ରଖିବାକୁ ସମୟ ଲାଗୁଛି। ତେବେ ଯେତେ ଶୀଘ୍ର ଏ ବ୍ୟବସ୍ଥା ହୋଇଯିବ, ତା ପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଧାନର ମାନ କମ୍ ଥିଲେ ବି କିଣିବେ ସରକାର। ତେବେ ରାଜ୍ୟରେ ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଧାନ ଚାଷରେ ସଙ୍କଟରେ ପଡ଼ିଛନ୍ତି ଚାଷୀ। ବର୍ତ୍ତମାନ ଧାନ ଅମଳ ସହିତ ମଣ୍ଡିରେ ବିକ୍ରି ପ୍ରକ୍ରିୟା ଚାଲିଥିବା ବେଳେ ବର୍ଷାରେ ଧାନର ବିଲରେ ଗଜା ହୋଇଗଲାଣି। ତେବେ ଅନେକ ସ୍ଥାନରେ ମଣ୍ଡିମାନଙ୍କରେ ମଧ୍ୟ ସମାନ ଅବସ୍ଥା। ଏହାକୁ ଦୃଷ୍ଟିରେ ରଖି ଧାନର ମାନ କମ୍ ଥିଲେ ବି କିଣିବାକୁ ଘୋଷଣା କରିଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ବର୍ଷା କାରଣରୁ ବର୍ଷା ପାଇଁ କୁଇଣ୍ଟାଲ କମ୍ ଥିଲେ ବି କମ୍ପ୍ରମାଇଜ୍ କରାଯିବ। ତେବେ ସମସ୍ତ ଚାଷୀଙ୍କ ଧାନ କିଣାଯିବ, ଏଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଟୋକନ ଲାପ୍ସ କଲେ ଚାଷୀଙ୍କୁ ଅଧିକ 15 ଦିନ ମହଲତ ମିଳିବ। ଏହାପରେ ମଧ୍ୟ ଓଦା ଧାନ ଶୁଖାଇ ମଣ୍ଡିରେ ବିକ୍ରି ପାଇଁ ଅଧିକ ସମୟ ଦିଆଯିବ। ତେବେ ପାଗ ଖରାପ ଯୋଗୁଁ କିଛି ମଣ୍ଡି ଖୋଲିବା କିମ୍ବା ବିଳମ୍ବ ହେଉଥିବା ମନ୍ତ୍ରୀ ମଧ୍ୟ କହିଛନ୍ତି। ସେପଟେ ରାଜ୍ୟରେ ଶୀତ ଦିନରେ ଅଦିନିଆ ବର୍ଷା କାରଣରୁ ଅନେକ ଜିଲ୍ଲାରେ ଧାନ ବିଲରେ ଧାନ ଭାସି ଯାଇଥିବା ବେଳେ ବାଦାମ ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହାରି ମଧ୍ୟରେ କୃଷକଙ୍କ ଲାଗି ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ପୁଣି ଆସିବ ଶସ୍ତା ରିଚାର୍ଜ। ତେବେ ଟେଲିକମ୍ ଅପରେଟରଙ୍କୁ ଟ୍ରାଇ ଛାଟ, ଆଣିବାକୁ ପଡ଼ିବ ଶସ୍ତା ରିଚାର୍ଜ। ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଫୋନ୍ରେ କେବଳ କଲ୍ କିମ୍ବା ଏସ୍ଏମ୍ଏସ୍ କରୁଥିଲେ ଆଉ ନିରୁପାୟ ଭାବେ ଡାଟା ପ୍ୟାକ୍ ଯୋଡ଼ାଉଥିବା କମ୍ବୋ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବନି। ତେବେ ଡୁଆଲ୍ ସିମ୍ ଫୋନ୍ରେ ଦ୍ୱିତୀୟ ସିମ୍ ଆକ୍ଟିଭ୍ ରଖିବାକୁ ବି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଉପଭୋକ୍ତାଙ୍କୁ ନିଜର ଆବଶ୍ୟକତା ଅନୁସାରେ ଟାରିଫ୍ ଭାଉଚର ଆଣିବାକୁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଟେଲିକମ୍ ନିୟାମକ ସଂସ୍ଥା ଟ୍ରାଇ। ତେବେ ଟେଲିକମ୍ ଅପରେଟରଙ୍କୁ ଟ୍ରାଇ ଛାଟ, ଏଣିକି ଆଣିବାକୁ ପଡ଼ିବ ଶସ୍ତା ରିଚାର୍ଜ। କେବଳ ଭଏସ୍ ଓ ଏସ୍ଏମ୍ଏସ୍ ରିଚାର୍ଜ କରୁଥିଲେ ଅଯଥା ବୋହିବାକୁ ପଡ଼ିବନି ଡାଟା ପ୍ୟାକ୍ ବୋଝ। Telecom Regulatory Authority of India ବା ଟ୍ରାଇର ନୂଆ ବିଜ୍ଞପ୍ତି। ତେବେ ଗ୍ରାହକ ସୁରକ୍ଷା ଓ ଟାରିଫ ନିୟମରେ ହୋଇଛି ବଡ଼ ସଂଶୋଧନ। ଏହି ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀମାନେ କେବଳ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବାକୁ ବାଧ୍ୟ। ସେମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ସ୍ପେଶାଲ ଟାରିଫ ଭାଉଚର ଓ କମ୍ବୋ ଭାଉଚରର ସର୍ବାଧିକ ଭ୍ୟାଲିଡିଟି ବା ବୈଧତା 90 ଦିନରୁ 365 ଦିନକୁ ବୃଦ୍ଧି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଖ୍ରୀଷ୍ଟମାସ ପାଇଁ କେତେ ଦିନ ବ୍ୟାଙ୍କ ଛୁଟି? ଆରମ୍ଭ ହୋଇଗଲା ଖ୍ରୀଷ୍ଟମାସ, ଏହି ଦିନ ସବୁ ବ୍ୟାଙ୍କ ଛୁଟି। ତେବେ ଦେଶର ସବୁ ବ୍ୟାଙ୍କ ବନ୍ଦ ରହିବ। ଏଥିପାଇଁ ଆରବିଆଇ ତରଫରୁ ବ୍ୟାଙ୍କ ଛୁଟି ଘୋଷଣା ହୋଇଛି। ବରଂ ସୋମବାରଠାରୁ କିଛି ରାଜ୍ୟରେ ବ୍ୟାଙ୍କ ଛୁଟି ମଧ୍ୟ ଆରମ୍ଭ ହୋଇଯାଇଛି। ଖ୍ରୀଷ୍ଟମାସ ଇଭ୍ ଅବସରରେ କୋହିମା ଅଞ୍ଚଳରେ ଆରବିଆଇ ହଲିଡେ ଘୋଷଣା କରିଛି। ତେବେ ଖ୍ରୀଷ୍ଟମାସ ପାଇଁ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ଜାଣିବା। 2024 ସରିବାକୁ ଯାଉଛି, ନୂଆ ବର୍ଷ 2025 ଆସୁଛି। ହାତରେ ସପ୍ତାହକର ମାତ୍ର ସମୟ। ଏହି ସମୟରେ ବ୍ୟାଙ୍କରେ କୌଣସି କାମ ଥିଲେ ଘରୁ ବାହାରିବା ଆଗରୁ ଥରେ ଆରବିଆଇ ଛୁଟି ଲିଷ୍ଟ ଦେଖିବା ନିହାତି ଜରୁରୀ। ନହେଲେ ପରିଶ୍ରମ ତଥା ଟଙ୍କା ଖର୍ଚ୍ଚ କରି ବ୍ୟାଙ୍କକୁ ଯିବେ, କିନ୍ତୁ ବ୍ୟାଙ୍କ ବନ୍ଦ ପାଇଁ ନିରାଶ ହୋଇ ଫେରିବେ। କାରଣ ସୋମବାରଠାରୁ ଆରମ୍ଭ ହୋଇଯାଇଛି ବ୍ୟାଙ୍କ ଛୁଟି ଓ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ 27 ଡିସେମ୍ବର ଯାଏଁ ଏହି ଛୁଟି ଚାଲିବ।
ଖ୍ରୀଷ୍ଟମାସ ଅବସରରେ ଆରବିଆଇ ତରଫରୁ ବିଭିନ୍ନ ରାଜ୍ୟର ଛୁଟି ତାଲିକା ଭିନ୍ନ ରହିଛି। ବିଭିନ୍ନ ରାଜ୍ୟରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା 24 ଡିସେମ୍ବରକୁ କୋହିମା ଓ ଆଇଜଲ, 25ରେ ସାରା ଦେଶରେ ବ୍ୟାଙ୍କ ଛୁଟି, 26ରେ ଏଜବାଲ, କୋହିମା, ଶିଲଂରେ ବ୍ୟାଙ୍କ ବନ୍ଦ ନେଇ ତାଲିକାରେ ଉଲ୍ଲେଖ ରହିଥିବା ବେଳେ 27ରେ ଶିଲଂରେ ଛୁଟି ରହିବ ବ୍ୟାଙ୍କ ବୋଲି ଆରବିଆଇ ତାଲିକାରୁ ଜଣାପଡ଼ିଛି। 28 ଶନିବାର ଚତୁର୍ଥ ଶନିବାର ଛୁଟି ଓ 29 ରବିବାର। ଏହାପରେ 30 ଡିସେମ୍ବରକୁ ୟୁ କିଆଙ୍ଗ ନଙ୍ଗବା ପାଇଁ ଶିଲଂରେ ଓ 31 ଡିସେମ୍ବରକୁ ଗ୍ୟାଙ୍ଗଟକ ଓ ଏଜାବଲରେ ନ୍ୟୁ ଇୟର ଇଭ୍ ପାଇଁ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ଛୁଟିର ଲିଷ୍ଟ ଜାଣିବାକୁ ହେଲେ ଏହି ୱେବସାଇଟ୍ରେ କ୍ଲିକ୍ କରି ଜାଣିପାରିବେ। ଲିଙ୍କଟି ଏମିତି ରହିଛି, ଯାହାକି ରହିଛି holidaymatrixdisplay.aspx, visit କରି ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଜରୁରୀ ସୂଚନା ଦେଲା ଇପିଏଫ୍ଓ। ଇପିଏଫ୍ଓ ଅର୍ଥାତ୍ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏନ୍କୁ ଆକ୍ଟିଭ୍ କରିବା ଏବଂ ଆଧାରକୁ ଲିଙ୍କ କରିବାର ସମୟସୀମାକୁ ଆଗକୁ ବଢ଼ାଇଛି। ପୂର୍ବରୁ ଅନ୍ତିମ ତାରିଖ 15 ଡିସେମ୍ବର 2024 ରହିଥିବା ବେଳେ ଏହା ପୂର୍ବରୁ ଏହି ସମୟସୀମା 30 ନଭେମ୍ବର 2024 ପାଇଁ ଧାର୍ଯ୍ୟ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ 15 ଡିସେମ୍ବର 2024କୁ ସ୍ଥିର କରାଯାଇଥିଲା। ପୁଣି ଥରେ ଏହାକୁ 15 ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଆକାଉଣ୍ଟଧାରୀଙ୍କୁ କ'ଣ କହିଛି ଇପିଏଫ୍ଓ? ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇପିଏଫ୍ଓ ସଦସ୍ୟମାନେ ସେୟାର କରିଛନ୍ତି। ଇପିଏଫ୍ଓ ଏହାର ପୋଷ୍ଟରେ ଦର୍ଶାଇଛି, ପ୍ରିୟ ନିଯୁକ୍ତିଦାତା, ବ୍ୟାଙ୍କ ଆକାଉଣ୍ଟରେ ୟୁଏନ୍ଏ ଆକ୍ଟିଭେସନ୍ ଏବଂ ଆଧାର ଅପଡେଟ୍ ପାଇଁ ସମୟସୀମା 15 ଜାନୁଆରୀ 2025କୁ ବୃଦ୍ଧି କରାଯାଇଛି। ଚାଲୁଥିବା ଆର୍ଥିକ ବର୍ଷରେ ବୋର୍ଡକୁ ଆସିଥିବା ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଲିଙ୍କ ଇନସେଣ୍ଟିଭ୍ ସ୍କିମ୍ର ସୁବିଧା ପାଇବାକୁ ନିଶ୍ଚିତ କରିବା ଜରୁରୀ। ସମ୍ପୂର୍ଣ୍ଣ କରିବା ପାଇଁ ଲିଙ୍କ ପ୍ରକ୍ରିୟା କାହିଁକି ଗୁରୁତ୍ୱପୂର୍ଣ୍ଣ? ଇଏଲ୍ଆଇ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ଖୋଜୁଥିବା କର୍ମଚାରୀଙ୍କ ପାଇଁ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯାହାକି ୟୁଏନ୍ଏକୁ ଆକ୍ଟିଭ୍ କରିବା ଏବଂ ଆଧାର ସହିତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ଏକାନ୍ତ ଆବଶ୍ୟକ। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଡିବିଟି ମାଧ୍ୟମରେ ଏହି ପ୍ରକ୍ରିୟା ହାସଲ କରାଯାଇଥାଏ, ଯାହାକି କର୍ମଚାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ସେମାନଙ୍କ ସୁବିଧା ପାଇବାକୁ ଅନୁମତି ଦେଇଥାଏ। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମିଳିନି ବ୍ୟାଙ୍କ ଜମା ଖାତା କି ଆକାଉଣ୍ଟ ନମ୍ବର। ତେବେ କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସରକାରୀ ରିହାତି କିମ୍ବା ସହାୟତା ପ୍ରଦାନ ବ୍ୟବସ୍ଥା କରିଥିଲେ। ମାତ୍ର ଗ୍ରାମାଞ୍ଚଳରେ ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ ଜମା ଖାତାଟିଏ ଖୋଲିବାକୁ ବି ସେମାନଙ୍କ ପାଖରେ ଆର୍ଥିକ ସମ୍ବଳର ଅଭାବ ରହିଥିବା କଥା ସରକାର ଉପଲବ୍ଧି କରିବା ପରେ କେନ୍ଦ୍ର ସରକାର ଗତ 2014 ମସିହାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ବ୍ୟାଙ୍କରେ ଜମା ଖାତା ନଥିବା ଲୋକଟିଏ ବିନା ପଇସା, ଯାହାକି ଜିରୋ ବାଲାନ୍ସରେ ଯେକୌଣସି ବ୍ୟାଙ୍କରେ ନିଜର ଆକାଉଣ୍ଟଟିଏ ଖୋଲିପାରିବାର ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ସାମିଲ କରି ଏହି ସୁବିଧା ଯୋଗାଇ ଦେବାକୁ ବ୍ୟାଙ୍କଗୁଡ଼ିକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁସାରେ ବ୍ୟାଙ୍କଗୁଡ଼ିକ ଆବଶ୍ୟକ ଏଜେଣ୍ଟମାନଙ୍କ ସହାୟତାରେ ଲୋକମାନଙ୍କର ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା କରାଯାଇଥିଲେ। ତେବେ ବହୁ ଲୋକ ଯୋଜନାର ଲାଭ ନେବାକୁ ଆବେଦନ କରିଥିବା ବେଳେ କିଛି ଲୋକ ଏହି ଯୋଜନାରେ ସାମିଲ ହେବା ସହିତ ବ୍ୟାଙ୍କରୁ ନିଜର ଆକାଉଣ୍ଟ ନମ୍ବର ଓ ଜମା ଖାତା ହାସଲ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନର ସ୍ୱପ୍ନ ଚୁରମାର। ପାକିସ୍ତାନର ସ୍ୱପ୍ନ ଚୁରମାର କରିଦେଲା ଭାରତ। ବ୍ରିକ୍ସରେ ସଦସ୍ୟତା ପାଇବାକୁ ଆଶା ରଖିଥିବା ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ଭାରତର ଦୃଢ଼ ବିରୋଧ ଯୋଗୁଁ ପାକିସ୍ତାନ କେବଳ ବ୍ରିକ୍ସର ସଦସ୍ୟଙ୍କଠାରୁ ବଞ୍ଚିତ ହୋଇନାହିଁ, ସହଭାଗୀ ଦେଶ ତାଲିକାରେ ମଧ୍ୟ ସ୍ଥାନ ପାଇପାରିନାହିଁ। ଏହି ସମୟରେ ତୁର୍କୀ ବ୍ରିକ୍ସ ସହଭାଗୀ ଦେଶ ତାଲିକାରେ ନିଜକୁ ଅନ୍ତର୍ଭୁକ୍ତ କରି ସାମିଲ କରିଛି। ନିକଟରେ ରୁଷିଆ 13ଟି ନୂତନ ଅଂଶୀଦାର ଦେଶ ଘୋଷଣା କରିଛି। ଏହି ଦେଶଗୁଡ଼ିକରେ Algeria, Belarus, Bolivia, Cuba, Indonesia, Kazakhstan, Malaysia, Thailand, Turkey, Uganda, Nigeria, Uzbekistan ଓ ଭିଏତନାମ ଅନ୍ତର୍ଭୁକ୍ତ। ଏହି ଦେଶଗୁଡ଼ିକ ଜାନୁଆରୀ 1, 2025ରୁ ବ୍ରିକ୍ସର ଅଂଶୀଦାର ଦେଶ ହେବ। ଚାଇନା ଏବଂ ରୁଷିଆର ସହଯୋଗର ବ୍ରିକ୍ସ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନର ଏହି ତାଲିକାରେ ସ୍ଥାନ ପାଇବାରେ ବିଫଳ ହୋଇଥିଲା। କାଶ୍ମୀର ପ୍ରସଙ୍ଗରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇବ ଏର୍ଦୋଗାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହେତୁ ଭାରତ ତୁର୍କୀର ଦାବିକୁ ବିରୋଧ କରିନାହିଁ। ଅନ୍ୟପକ୍ଷରେ ଭାରତର କଠୋର ଆଭିମୁଖ୍ୟ ଯୋଗୁଁ ବ୍ରିକ୍ସରେ ଯୋଗ ଦେବା ପାଇଁ ପାକିସ୍ତାନର ଉଦ୍ୟମ ବିଫଳ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, କାଲି କେମିତି ରହିବ ପାଗ? ତେବେ ଆସନ୍ତାକାଲି କେମିତି ରହିବ ପାଗ? 48 ପରେ ଶୀତ ବଢ଼ିବାର ସମ୍ଭାବନା। ତେବେ ଆଜି ଟ୍ୱିନ୍ ସିଟି ସମେତ ସାରା ରାଜ୍ୟରେ ପାଗ କୋହଲା ରହିଛି। ସେହିପରି କିଛି କିଛି ସ୍ଥାନରେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ହେଲେ ଏହାର ପ୍ରଭାବ ଓଡ଼ିଶାରେ ସେତେ ପଡ଼ିବ ନାହିଁ। ହେଲେ ରାଜ୍ୟରେ ପବନ ଗତି ପରିବର୍ତ୍ତନ ଯୋଗୁଁ ବଙ୍ଗୋପସାଗରକୁ ଜଳୀୟ ବାଷ୍ପ ଆସିବ, ଯାହା ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ବର୍ଷା ହେବ। ସେହିପରି 48 ଘଣ୍ଟା ଯାଏଁ ରାତିର ତାପମାତ୍ରାରେ କିଛି ଖାସ୍ ପରିବର୍ତ୍ତନ ହେବ ନାହିଁ। ହେଲେ 48 ଘଣ୍ଟା ପରେ ପୁଣି ଶୀତ ପ୍ରକୋପ ବଢ଼ିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବଡ଼ଦିନରେ ଶସ୍ତା ହେଲା ସୁନା। ଖ୍ରୀଷ୍ଟମାସରେ ଶସ୍ତା ହୋଇଗଲା ସୁନା। ଜାଣନ୍ତୁ 10 ଗ୍ରାମ ଗୋଲ୍ଡ ରେଟ୍ କେତେ? ତେବେ ବଡ଼ଦିନ ଅର୍ଥାତ୍ ଖ୍ରୀଷ୍ଟମାସ ଦିନ ସୁନା ଆହୁରି ଶସ୍ତା ହୋଇଯାଇଛି। ଜାତୀୟ ରାଜଧାନୀରେ ସୁନାର ମୂଲ୍ୟ 100 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 78,600 ଟଙ୍କାରେ ପହଞ୍ଚିଛି। ଗତ ବ୍ୟବସାୟ ଅଧିବେଶନରେ 10 ଗ୍ରାମ ପିଛା ସୁନା 78,700 ଟଙ୍କା ଥିଲା। ପିଟିଆଇ ଖବର ମୁତାବକ 99.5% ଶୁଦ୍ଧତା ସୁନାର ମୂଲ୍ୟ ଆଜି 100 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 78,200 ଟଙ୍କାରେ ପହଞ୍ଚିଛି। ଖବର ମୁତାବକ ବିଶ୍ୱସ୍ତରରେ କମେକ୍ସ ସୁନା ଫ୍ୟୁଚର ବଜାରରେ $2668.30 ପ୍ରତି ଅଂଶ ପିଛା ବିକ୍ରି ହେଉଥିଲା। ତେବେ ଜେମ୍ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର ଇବିଜି କମୋଡିଟି ଆଣ୍ଡ କରେନ୍ସି ରିସର୍ଚ୍ଚର ଉପାଧ୍ୟକ୍ଷ ପ୍ରଣବ ମେର୍ କହିଛନ୍ତି ଯେ ଛୁଟିଗୁଡ଼ିକର କାମ ଅଧିବେଶନରେ ସୁନାର ମୂଲ୍ୟରେ ସ୍ଥିରତା ରହିଛି। ତେବେ ଏବଂ ମୂଲ୍ୟ ଗତ ସପ୍ତାହର ହ୍ରାସ ପରେ ଉନ୍ନତି ଦେଖିବାକୁ ମିଳିଛି। ହେଲେ ବିଦେଶୀ ବଜାରରେ ମଜବୁତ ଡଲାରର ମୂଲ୍ୟ ଯୋଗୁଁ ଚାପ ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ରାସ୍ତା କଡ଼ରୁ ହଟିବେ ଉଠା ଦୋକାନୀ। ରାସ୍ତା କଡ଼ରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ଏଣିକି ଉଠା ଦୋକାନ ଉଠାଯାଇ ଦୋକାନୀକୁ ଦିଆଯିବ ସ୍ଥାୟୀ ଭେଣ୍ଡିଂ ଜୋନ୍। ତେବେ ରେଜିଷ୍ଟର କରିଥିବା ଲୋକଙ୍କୁ ହିଁ ମିଳିବ ଦୋକାନ। ତେବେ ସେହିପରି ଦୋକାନ ଆଖପାଖ ସ୍ଥାନ ସଫା ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଭୁବନେଶ୍ୱରରେ ଆୟୋଜନ ହେବା ପାଇଁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ଯେଉଁଥିପାଇଁ ରାଜଧାନୀର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ସଫା କରିବା ପାଇଁ ବିଏମ୍ସିର ଅଭିଯାନ ଆରମ୍ଭ ହୋଇଛି। ସେହିପରି ଦୋକାନ ଆଖପାଖ ସ୍ଥାନକୁ ସଫା ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନଇଚ୍ଛା ଦୋକାନ କରିଥିବା ଦେଖି ବର୍ଷିଲେ ମେୟର। ତେବେ ତୁରନ୍ତ ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଗୁଗୁଲରେ ସର୍ଚ୍ଚ କରୁଛନ୍ତି କି ଏହି ଜିନିଷ? ସାବଧାନ, ନଚେତ୍ ଯିବେ ଜେଲ୍। ତେବେ ଗୁଗୁଲରେ ଭୁଲରେ ବି ସର୍ଚ୍ଚ କରନ୍ତୁନି ଏହିସବୁ ଜିନିଷ, ଆପଣଙ୍କ ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ, ଏପରି ଜେଲ୍ ବି ଯିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଏହାର କାରଣ। ଆଜିର ସମୟରେ ଗୁଗୁଲ ହେଉଛି ଆମର ଷଷ୍ଠ ଇନ୍ଦ୍ରିୟ, ଆମ teacher, manager, friend, philosopher, guide ସବୁକିଛି। ପ୍ରଥମେ ଲୋକେ ଯେଉଁ କଥା ପାଇଁ ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ସମୟ ନେଉଥିଲେ, ସେହିସବୁ ବିଷୟରେ ବର୍ତ୍ତମାନ ଗୁଗୁଲ ସହଜରେ ଜାଣିପାରୁଛି। ହେଲେ ଗୁଗୁଲରେ ଭୁଲରେ ବି ସର୍ଚ୍ଚ କରନ୍ତୁନି ଏସବୁ ଜିନିଷ, ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଏପରି ଜେଲ୍ ବି ଯିବାକୁ ଆପଣଙ୍କୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଏହାର କାରଣ। ଅଫିସରେ, କ୍ଲାସ୍ରେ, ବିଛଣାରେ, ବାଥରୁମ୍ରେ, କେଉଁଠି ବି ହେଉନା କାହିଁକି, ପାଖରେ ଫୋନ୍ ଥିଲେ ଗୁଗୁଲ ସବୁବେଳେ ଆମ ପାଖରେ ଥାଏ। ଯେଉଁଠି ଚାହିଁଲେ ସେଇଠି ଗୁଗୁଲ କରି ସବୁ ପ୍ରଶ୍ନର ଉତ୍ତର ଆମେ ପାଇପାରୁଛୁ। ତେବେ କିଛି ଜିନିଷ ଏମିତି ଅଛି ଯାହାକୁ ସର୍ଚ୍ଚ କରିବା ଅପରାଧ। ଯଦି ସର୍ଚ୍ଚ କରିବେ ତେବେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ତେବେ ପ୍ରଥମ ହେଲା ଗର୍ଭପାତ। ତେବେ କେମିତି କରାଯାଏ? ଆଜିର ସମୟରେ ଏହା ହେଉଛି ସବୁଠାରୁ ବଡ଼ ସେନ୍ସିଟିଭ୍ ଇସ୍ୟୁ। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ପେଟରେ ଥିବା ଶିଶୁର ଲିଙ୍ଗ ଜାଣିବାକୁ ଚାହାନ୍ତି, ଆଉ ଯଦି ଝିଅ ଜଣାପଡ଼େ ତେବେ ଗର୍ଭପାତ କରାନ୍ତି, ଯାହା ସବୁଠାରୁ ବଡ଼ ଅପରାଧ ହୋଇଥାଏ। ସେହିପରି ଏହାପରେ ଆସିବ ପ୍ରେସର କୁକର ବୋମା ପ୍ଲସ୍ ବ୍ୟାକଅପ୍। 2023ରେ ଜଣେ ବ୍ୟକ୍ତି ପ୍ରେସର କୁକରର ବୋମା ସହିତ ବ୍ୟାକପ୍ୟାକ୍ ଏକା ସାଙ୍ଗରେ ସର୍ଚ୍ଚ କରିଥିଲେ। ଏହା ପଛରେ କିଛି କାରଣ ନଥିଲା, ବାସ୍ ନିଜର ଇଚ୍ଛା ପାଇଁ ସେ ଏମିତି ସର୍ଚ୍ଚ କରିଥିଲେ। ହେଲେ ତାଙ୍କର ଏହି ଇଚ୍ଛା ଦୁନିଆ ମୁହଁରେ ପୋଲିସ ଆଣି ଛିଡ଼ା କରିଦେଇଥିଲା। ପୋଲିସକୁ ଲାଗିଲା ଏହି ବ୍ୟକ୍ତି ଜଣକ ଟେରରିଷ୍ଟ ବୋଲି, କାରଣ ଏମିତି ଜିନିଷକୁ ଲୋକେ କୋଡ୍ ଶବ୍ଦରେ ବ୍ୟବହାର କରନ୍ତି। ସେହିପରି ରହିଛି ଚାଇଲ୍ଡ ବାର୍ଥ। କିଛି ଲୋକ ଏମିତି ଅଛନ୍ତି ଯେ ଗୁଗୁଲରେ ପିଲା କେମିତି ଜନ୍ମ ହୁଏ ତାକୁ ମଧ୍ୟ ସର୍ଚ୍ଚ କରନ୍ତି। ଆଉ ଯଦି ଏମିତି ଆପଣ କରନ୍ତି ତେବେ ପରେ ଭାବିବେ ଯଦି ମୁଁ ସର୍ଚ୍ଚ କରିନଥାନ୍ତି ଭଲ ହୋଇଥାନ୍ତା। କାରଣ ଯେଉଁ ମହିଳା ଗର୍ଭବତୀ ସମୟରେ ଚାଇଲ୍ଡ ବାର୍ଥକୁ ଗୁଗୁଲ କରନ୍ତି, ସେମାନଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ, ଏମିତିକି ସେମାନେ ପ୍ୟାନିକ୍ ବି ହୋଇଯାଆନ୍ତି। ଏହି କଥା ଗବେଷଣାରୁ ଜଣାପଡ଼ିଛି। ସେଥିପାଇଁ ଏହି ଜିନିଷ କେବେ ସର୍ଚ୍ଚ କରନ୍ତୁ ନାହିଁ କିମ୍ବା ଗର୍ଭବତୀ ମହିଳାଙ୍କୁ ସର୍ଚ୍ଚ କରିବାକୁ ବି ଦିଅନ୍ତୁ ନାହିଁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।